Jungle. Audio Jungle.
ହେଲା। ହଁ, ମୁଇଁ ଦୁଖିନା ନ୍ୟୁଜ୍କେ ଅନଙ୍ଗ ଭାଇ ସ୍ୱାଗତ କରୁଛେଁ। ଆଜି ଆମେ ମୁରିବାହାଲ ଏବଂ ପାଟନାଗଡ଼ ବ୍ଲକ ନେଇକରି ଯେନ୍ ଝିଅ ଦୁଇଟା ଗାୟବ ହେଇଛନ୍, ତାଙ୍କର ଲାଗି ଆମେ ନ୍ୟାୟ ମାଗବାର୍ ଲାଗି ଆମେ SP office ଆସିଥିଲୁ। ଆଉ ଯେନ୍ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ନାରୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛେ, ଆଉ ତାକେ ରୋକବାର୍ ଲାଗି ଆମର ଗୋଟେ ଆମେ ପଣ କରିଛୁ ରୋକବାର୍ ଲାଗି, ଆଉ ନାରୀ ସୁରକ୍ଷା କରିକିରି ଆମେ ଦେଖାମୁ। ଆଉ ସେଥିର୍ଲାଗି ଆଜି ଆମେ SP office ବଲାଙ୍ଗୀର ଆସିଥିଲୁ। ଯେନ୍ ଦୁଇ ଝିଅର ଏତେ ଦିନ ଭିତରେ ପୋଲିସକେ ଜଣାଲା ଉତାରୁ ବି ତାଙ୍କର ମୁରିବା ଟିଟିଲାଗଡ଼ ପୋଲିସ ଆଉ ପାଟନାଗଡ଼ ପୋଲିସ କିଛି ତାଙ୍କର ପ୍ରତିକ୍ରିୟା ଭଲସେ ଠିକ୍ସେ ଆମେ ପାଇ ପାରିଲୁ। ସେ ଝିଅମାନଙ୍କୁ ଏପର୍ଯ୍ୟନ୍ତ ବି ସେ ଖୋଜିବାର ଲାଗି ସେମାନେ ନେଇ ପାରି ସେମାନେ। ତ ସେଥିର୍ଲାଗି ଆମେ SPଙ୍କ ଦ୍ୱାରସ୍ଥ ହେଇଛୁ। ତ ତାଙ୍କର ପ୍ରତିକ୍ରିୟା ତ ଆମେ ବି ପାଇନି ପାରି। ଆମେ SP ଅଫିସକୁ ଆସିଥିଲୁ, କିନ୍ତୁ SP ଆମକୁ ଭେଟି ନି ପାରି। ତ ଆମେ ଚାହୁଁଛୁ କି ସୁକନ୍ୟା ଶକ୍ତି ସଂଗଠନ ତରଫରୁ ପ୍ରକୃତରେ ଆମେ ନାରୀ ସୁରକ୍ଷା କରିକି ଦେଖାମୁ। ଆଉ ଗୋଟେ ବି ଆମେ ପଣ କରୁଛୁ ଯେ ଆମ ବଲାଙ୍ଗୀର ଜିଲ୍ଲାରେ ମାନେ କିଛି ଦିନ ଭିତରେ ମଦ ବି ବନ୍ଦ କରିବା ଲାଗି ଚେଷ୍ଟା କରମୁ। ଆଉ ସେତିକି ଆମେ ଓଡ଼ିଶା ସରକାର ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କରିବେ।
ନାଁ ରଶ୍ମିତା ଷଡ଼ଙ୍ଗୀ, ଗ୍ରାମ ବାଙ୍କେଲ, ପଞ୍ଚାୟତ ବାଙ୍କେଲ, ହେଡ଼ପୋଷ୍ଟ ବାଙ୍କେଲ, ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ମୁଁ ମୁରିବାହାଲ ବ୍ଲକ କୋଅର୍ଡ଼ିନେଟର ଆଉ ସୁକନ୍ୟା ଶକ୍ତି ସଂଗଠନ ଆମର ଟିମ୍କେ ବହୁତ ବହୁତ ଧନ୍ୟବାଦ। ଏତେ ବର୍ଷାରେ, ଏତେ ପାଣିରେ ବହୁତ ଆସିକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ SP office ସାମ୍ନାରେ ବହୁତ ଧୈର୍ଯ୍ୟର ସହିତ ଆମ ନାରୀ ସୁରକ୍ଷା, ସମାଜ ସେବା ଲାଗି ବୋଲିକରି ସେମାନେ ଆସିକରି ଏତେ ବର୍ଷାରେ ଭିଜି ଭିଜି କରି ଆମ ନାରୀ ସୁରକ୍ଷା ହଉ ବୋଲି ଆମର ପୋଲିସ ପ୍ରଶାସନ, SP ପ୍ରଶାସନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ। ସମସ୍ତଙ୍କୁ ଆମେ କହୁଛୁଁ ଯେ ଆଜିକା ଡେଟ୍ରେ ଯେନ୍ ପରିକି ନାରୀମାନଙ୍କର ଉପରେ ଯେନ୍ ଅନୀତି ଅତ୍ୟାଚାର ଚାଲୁଛେ, ସେ ଜିନିଷଟା ବନ୍ଦ ହଉ। ଆଉ ନାରୀମାନଙ୍କର ପ୍ରତି ଯେନ୍ ଗୋଟେ ଶାଢ଼ୀ କିଣିକରି ପିନ୍ଧୁଛୁଁ, ପୁରୁଣା ହେଇଗଲେ ଫିକି ଦଉଛୁଁ, ସେ ଭଳିଆ ଯେନ୍ କାମଟା ହଉଛେ, ସେ ଜିନିଷକେ ବନ୍ଦ କରିବେ ବୋଲି ମୋର ଅନୁରୋଧ, ବିନତି।
ହଁ, ଆଜି ଯେନ୍ ଆପଣ SP ପାଖକୁ ଆସିଥିଲେ, ଆପଣ କାଣା କେନ୍ଥି ଲାଗି ଆସିଥିଲେ ଆଉ ଆପଣଙ୍କର ପରିଚୟଟା ଦେବେ।
ନମସ୍କାର, ଦୁଖନିଆ ନ୍ୟୁଜ୍ କେ ମୋର୍ ସ୍ୱାଗତ। ମୋର୍ ନାଁ ହୀରା ନାଗ, ଦେବଭୂଇଁ ମୋର୍ ଗାଁ, ବଲାଙ୍ଗୀର GP।
ହଁ, କିଛି ନାହିଁ।
ନମସ୍କାର, ଦୁଖନିଆ ନ୍ୟୁଜ୍ କେ ସ୍ୱାଗତ। ମୋର୍ ନାଁ ହଉଛେ ହୀରା ନାଗ, ଦେବଭୂଇଁ ଗ୍ରାମ, GP ହଉଛେ ବାଙ୍କେଲ, GP coordinator ଅଛେ ବାଙ୍କେଲରେ, ଆଉ ମୁରିବାହାଲ ବ୍ଲକ, ବଲାଙ୍ଗୀର ଜିଲ୍ଲା। SP office କେ ଆମେ ଆସୁଛୁ। ଦୁଇଟା ଝିଅମାନଙ୍କର କିଛି ପତା ନାଇଁ ମିଲବାର୍, ଏନ୍ତା କଥା ଲାଗି ଆମେ ଆସିଛୁ SP office କେ। ଆମ ଟିଟିଲାଗଡ଼ ଥାନାର କିଛି ଥାନା ମାନେ କିଛି ବି ଆକ୍ସନ୍ ନାଇଁ ନେଲେ, ସେଥିଲାଗି SP office କେ ଆସିଛୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ କାଣା କହିବେ ଏଇ ଯେନ୍ ଆଜି ଆସିଛନ୍ SP office?
ମୋର୍ ନାଁ ଉମାବତୀ ସାହୁ, ପାଟନାଗଡ଼ ବ୍ଲକ ଖୁରସିଲ GPର। ମୁଇଁ ସୁକନ୍ୟା ଶକ୍ତି ସଂଗଠନରେ GP coordinator ଅଛେଁ। ତ ଆଜି ଆମେ ଆସିଛୁଁ ମୁରିବାହାଲ ବ୍ଲକରୁ ଆଉ ପାଟନାଗଡ଼ ବ୍ଲକରୁ ଆମେ GP coordinator ମାନେ ଆସିଛୁଁ। ଆମର୍ ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ସୁପରଭାଇଜର ଅନଙ୍ଗ ଉଦୟ ଭାଇ ବି ଆସିଛନ୍। ତ ଆଜି ଆମେ ନାରୀ ସୁରକ୍ଷା କେନ୍ତା ହେଇପାରବା, ଆଜ ତକ୍ ନାରୀ ସୁରକ୍ଷା କିଏ ବି କରି ନି ପାରି। ତ ଆଜି ଆମ ସୁକନ୍ୟା ଶକ୍ତି ସଂଗଠନ ଶପଥ ନେଇଛେ ଯେ ଆମେ ନାରୀ ସୁରକ୍ଷା କରି କରି ହିଁ ଦେଖାମୁ। ଆଉ ଆମ ନାରୀମାନେ ସବୁବେଳେ ଅତ୍ୟାଚାରିତ ହେଇ ଚାଲିଛନ୍, ଏତେ ଦିନ ହେଲାନ ସବୁବେଳେ ଅତ୍ୟାଚାରିତ ହେଇ ଚାଲିଛନ୍। ଆଉ ଆମେ ବି ନିଜେ ନିଜକେ ସୁରକ୍ଷା ବୋଲି ନି ଭାବି ପାରୁଛୁଁ ଆମେ ଏତେ ଦିନ ହେଲାନ। ତ ଆଜି ଆମେ ସେଟା କରିପାରମୁ ଆମର ସୁକନ୍ୟା ଶକ୍ତି ସଂଗଠନ ବୋଲି ଆଜି ଆମେ ଦୃଢ଼ ବିଶ୍ୱାସ ରଖିକରି ଆଜି ଆମେ ଆଇସୁଁ। ପ୍ରଶାସନକେ ବି ଜଣାଉଛୁ, ସେ ଆମକୁ ବି ସହଯୋଗ କରିବେ। ଆଉ ଆଜି ଆମର ପାଟନାଗଡ଼ ବ୍ଲକର ବିଦେଶୀ ବରିହାର ତାଙ୍କର ଝିଅ ବିଜ୍ଞସିନୀବରିହା ଆଉ ମୁରିବାହାଲର ଗୋଟେ ଝିଅ ବି ସେ ତାଙ୍କର ଶ୍ରୀମତୀ ନାଗ, ସେ ଫେରାର ଅଛନ୍, ତ ଆଜି ଜଣା ନି ପଡ଼ବାର୍।
ଶ୍ରୀମତୀ ନାଗ।
ତ ପୋଲିସ ଆମେ ଯାଇଥିଲୁ, ପାଟନାଗଡ଼ ଯାଇଥିଲୁ ଆମେ। IC ସାଙ୍ଗେ କଥାବାର୍ତ୍ତା ହେଲା ପରେ ବି ସେ ଆମକୁ ତ ଭଲ ବ୍ୟବହାର ବି ସେ ନି କଲେ। ତ ଆଜି ସେଥିର ଲାଗି ବୋଲିକରି ଆଜି ଆମେ
କାଣା କହିଥିଲେ ପାଟନାଗଡ଼ OC, କାଣା କହିଥିଲେ ଆପଣକେ ମ୍ୟାଡ଼ାମ?
ସେ କହିଥିଲେ ମୁଇଁ ଭଗବାନ କେଁ,
ହେନ୍ତା କହିଲେ ହେନ୍ତା ହେଲେ ପ୍ରଶାସନକେ ଆମେ କାହାକେ ଯାଉଛୁ? ଏବେକା ଖାଲି ଭଗବାନ ମନ୍ଦିର ମାନକେ ଯିମା କେ?
ଏତେ ଜଲ୍ଦି ଆମେ କାଣା କରିପାରମୁ? ଆମେ ଥୋଡ଼ି ନା ଭଗବାନ ବୋଲିଥିଲେ। ଯଦି ଭଗବାନ ଏଇ ଜିନିଷ କରିପାରୁଥିଲେ ତ ପୋଲିସ ପ୍ରଶାସନ ବୋଲିକରି କିଛି ଜିନିଷଟେ ନେଇଥିଲା। ତ ଆଜି ଆମେ ତ ଯାହା ଭାବୁଛୁଁ ଯେ ପୋଲିସ ଉପରେ ଆମର ଭରସା ରଖବାଟା ଆଉ ବିଶ୍ୱାସ ରଖବାଟା ସେଟା ଆମର ମାନଙ୍କର ଭୁଲ ବୋଲି ଆମେ ଭାବୁଛୁଁ। ସେ ପ୍ରମାଣ କରିଦେଇଛନ୍ ସେଟା।
ଆଉ ଯେନ୍ ଯାହା ବି କହୁଥିଲେ, ମାନେ ବ୍ୟବହାର ବି ସେ ଶିଖବାର କଥା, ମାନେ ଗୋଟେ ମହିଳା ସଂଗଠନ ଯାଇଛି, କେନ୍ ପ୍ରକାର ବ୍ୟବହାର ଦେବାର କଥା, ବ୍ୟବହାର ତାଙ୍କର ବି ଠିକ୍
ସେଟା ଯେନ୍ ଭାଷା ତ ସେ ଆଜ୍ଞା କହିଛନ୍, ସେଟା ତ ଆପଣମାନଙ୍କର ସାମ୍ନାରେ ଆମେ କହିବି ନି ପାରୁ। ଯେହେତୁ ଆମର ଗୋଟେ ମାନବିକତା ଅଛି, ତ ଆମେ ଆପଣମାନଙ୍କୁ ସେଟା କହିବି ନି ପାରୁ।
ତାଙ୍କୁ ବି ଆମେ ଅନୁରୋଧ କରମୁ କି ସେ ଏଇ ପ୍ରକାର ଭାଷାରୁ ନିବୃତ୍ତ ରହନ୍ତୁ। ନାଇଁ, କହ।
ମୁଇଁ ପାଟନାଗଡ଼ ବ୍ଲକର ଉଲବା ଜିପିରୁ କହୁଛେଁ। ମୋର୍ ନାଁ ହଉଛି ସୀତା ବିଶ୍ୱାଳ। ଆମେ ଗୋଟେ ବାଲପଟା ଜିପିର ଗୋଟେ କେସ୍କେ ନେଇକରି ବଲାଙ୍ଗୀର ପାଟନାଗଡ଼ ଯାଇଥିଲୁ ପୋଲିସ ନିକେ। ସେନେ ଆମକୁ ଉଚିତ ନ୍ୟାୟ ମିଳିଲାନି ବୋଲିକରି ଆମେ ପାଟନା ବଲାଙ୍ଗୀର ନିକେ ଆସିଛୁ। ହେଲେ ବଲାଙ୍ଗୀରରେ ବି ଏବେ ତ ଏସ୍ପି ନେ ଆମେ ଦେଖା ନି ପାଇବା ଚାଲି, ତାଙ୍କନୁ ବି ଆଶା ଟିକେ କମ୍ ଅଛି।
ହଁ, ଆଜି ଯେନ୍ ଆପଣ ଏସ୍ପି ଅଫିସ୍ ଯାଇଛନ୍, କାଣା କହିବେ ଆପଣ? ଯେନ୍ ଆପଣ ଏସ୍ପି ଅଫିସ୍ ବଲାଙ୍ଗୀର ଯାଇଛନ୍, ଆପଣ କଣ କିଛି କେନ୍ଥିର୍ ଲାଗି ଯାଇଛନ୍ ଆପଣ?
ମୁଇଁ ପାଟନାଗଡ଼ ବ୍ଲକର ବାଲପଟା ଜିପିର ସୁକନ୍ୟା ଶକ୍ତି ସଂଗଠନରେ ମୁଇଁ କାମ କରୁଛେଁ। ଆରୁ ବିଜ୍ଞସିନୀବରିହା ବିଜା ମାଗୁର ନିଖୋଜ ହେଇ ଯାଇଥିବାରୁ ସୁକନ୍ୟା ଶକ୍ତି ସଂଗଠନକେ ଜଣେଇଛନ୍। ପାଟନାଗଡ଼ ପୋଲିସ ନେ ଶୁଣବାରୁ ଆମେ ବଲାଙ୍ଗୀର ଆଜି ଆସିଛୁ।
ହଁ ମ୍ୟାଡ଼ାମ୍, ଯେନ୍ ଆଜି ଆମର ଏସ୍ପି ଅଫିସ୍କେ ଆସିଲେ ଆପଣଙ୍କର ମୁରିବାହାଲରୁ ବୋଇଲେ ଆପଣ ଏଇ ବାବଦରେ ଟିକେ କହିବେ।
ହଁ, ମୋର୍ ନାଁ ତନୁଜା ବିଶି, ମୁରିବାହାଲ ବ୍ଲକର ବେଲପଦର ପଞ୍ଚାୟତର ଜିପି କୋଅର୍ଡିନେଟର ଅଛେ ମୁଇଁ। ତ ଆମର କାମ ହେଲା, ଆମେ ଆମର ଟିଟଲାଗଡ଼ ଅଫିସ ପୋଲିସ ଥାନାକେ ଜଣେଇଥିଲୁ ଆମର ଶ୍ରୀମତୀ ନାଗଙ୍କର ଯେନ୍ ନେଇଯାଇଛନ୍ ଗୋଟେ ପୁଅ ମୁକେଶ ବାଗ। ତ ସେ ଆମର ଟିଟଲାଗଡ଼ ଥାନା କିଛି ନାଇଁ ଖବର ଦି। ଫେର୍ ଆମର ପାଟନାଗଡ଼ର ବିଜ୍ଞସିନୀବରିହା ବି ନିଖୋଜ ହେଇଯାଇଛନ୍। ତ ଆମେ ବଲାଙ୍ଗୀର ଆମର ଏସ୍ପି ଅଫିସକେ ଆସିଛୁଁ, ଇ ଦୁଇ ଝିଅକେ କେନ୍ତା ଉଚିତ ନିଆଯାଉ। ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆମ ନାରୀମାନଙ୍କ ପ୍ରତି ଯେଉଁ ଖେଲ ଖେଲୁଛନ୍, ତ ପ୍ରଶାସନ ଯଦି କିଛି କରିନି ପାରବା ବୋଲେ ଆମେ ଶପଥ ନେଇଛୁ ସୁକନ୍ୟା ଶକ୍ତି ସଂଗଠନ ଯେ ନାରୀ ସୁରକ୍ଷା କେନ୍ତା କରାଯାଏସି ବୋଲିକିରି। ଆଜି ବି ଚାର ସକାଳୁ ଆସିକିନା ଜୁଗିଛୁ ଯେ ଏସ୍ପିଙ୍କର ବି ଦେଖା ନାହିଁ କି ଆମର ପ୍ରୋଟେକ୍ସନ୍ କିଛି ନାହିଁ ନାରୀମାନଙ୍କର ପ୍ରତି। ତ ଆମେ ଦୃଢ଼ ବିଶ୍ୱାସ ସହିତ ଶପଥ କରୁଛୁ ଯେ ଯେନ୍ ଅନ୍ୟାୟ ଅତ୍ୟାଚାର ଆମ ନାରୀମାନଙ୍କ ସହିତ ହଉଛେ, ଅନ୍ୟାୟ ଆମ ପୁରୁଷ ପିଲା ସମାଜ ଯେନ୍ତା ଖେଲ ଖେଲୁଛେ, ତ ପ୍ରଶାସନକୁ ଆମେ ଜଣାଉଛୁ ଯେ ଆମ ନାରୀ ସମାଜକୁ ଯେନ୍ତା ସୁରକ୍ଷା ଦଉନ୍ ଆରୁ ପୁରା ନାରୀ ତ ଜନନୀ ଭଗବାନ, ତାକେ ଯେନ୍ତା ପୂଜା କରାଯାଏ ସେନ୍ତା ରଖାଯିବ ବୋଲି ଆମେ ସୁକନ୍ୟା ଶକ୍ତି ସଂଗଠନ ଶପଥ ନେଇଛୁ।
ଆଉ ମ୍ୟାଡ଼ାମ୍, ଯେନ୍ ନିୟମଟା ସରକାର ମାନେ କରିଛନ୍ ବୋଲି ସୁପ୍ରିମକୋର୍ଟ କି କହିଛନ୍, ମାନେ ସେ କହୁଛନ୍ ଯେ ଗୋଟେ ନାରୀଟେ ମନମାନି କରିପାରେ ବୋଲିକି ଯେନ୍ କଥା କହୁଛନ୍, ସେ ଉପରେ ଆପଣ କାଣା କହିବେ?
ହଁ, ନାରୀ ଗୋଟେ ମନମାନି କରିପାରବା?
ହଁ, ସେ କହୁଛନ୍, ଯାହା ପୋଲିସ କହୁଛନ୍ କି ସେ ମାନେ ଯାର ସେ ଫେରାର ବି ହେଇପାରେ କିଛି, ମାନେ ତାର ଇଚ୍ଛା ଅନୁସାରେ ବୋଲି ଯେନ୍ କଥା କୁହାଯାଉଛି।
ନାଇଁ, ନାରୀ ମାନେ ମନମାନି କରିପାରବା, କିନ୍ତୁ ସେ ସ୍ୱାଧୀନ ଜିନ୍ଦଗିରେ ସ୍ୱାଧୀନ ଅବସ୍ଥା ସେ ଜି ପାରବା, କିନ୍ତୁ ଜଣେ ପୁରୁଷ ପିଲା ନେଇକରି ଖେଲ ଖେଲବା ସେ କଥା ନେଇପାରେ। ସେ କେନ୍ ଅବସ୍ଥାରେ ଅଛେ କାଣା ନାଇଁ ତାମେ ଜାଣବାର ନାଇଁ ନା, ତାର ମୁହଁରୁ ଆମେ ଶୁଣବାର ଅଛେ। ସେ ଝିଅକେ ଆମ ପାଖେ ଠିଆ କରାବେ, ସେ କାଣା ଚାହୁଁଛେ, ସେ ତାର ସେ ପିଲା ସାଙ୍ଗେ ରହିବା ଲାଗି ଚାହୁଁଛେ କି ମା ବାପା ପାଖେ ରହିବା ଲାଗି ଚାହୁଁଛେ, ତାର ଆମେ ତାର ମୁହଁରୁ ଶୁଣବାକେ ଚାହିଁମୁ। ଖାଲି କହିଦେଲେ ତ ନାଇଁ,
ବେଲେ ସୁକନ୍ୟା ଶକ୍ତି ସଂଗଠନ ଚାହୁଁଛନ୍ କି ସେ ସବୁ ସେ ମୁହଁରୁ ଶୁଣିବାର ଅଛି।
ହଁ, ମୁହଁରୁ ଶୁଣବାର ଅଛି। ଆମେ ଖାଲି ଲୋକର ପୁରୁଣା କଥାରେ କହିଦେଲେ ନାଇଁ ହୁଏ। ସରକାର ଦେଇଛେ ଯେ ଆମ ସ୍ୱାଧୀନତା ଜିନ୍ଦଗି, ସେ ମନ ମାନେ ଯାହା ବି ଜିଇ ପାରୁ, କିନ୍ତୁ ଆମେ ଜାଣବା ଯେ ସେ ଝିଅକେ ତାର ବଲବତୀ ଜବରଦସ୍ତି ତାକେ ନିଆଯାଇଛେ କି ତାର ସ୍ୱଇଚ୍ଛାରେ ସେ ଯାଇଛେ, ଆମେ ତାକେ ଜାଣବାର ଅଛି ଖାଲି।
ନମସ୍କାର, ମୋର୍ ନାଁ ବିଷୟା ତାଣ୍ଡି। ମୁଇଁ ମୋର୍ ଗ୍ରାମ ଘଣ୍ଟବାହାଲି। ମୁଇଁ ପତ୍ରାପାଲି ଜିପିରେ ସୁକନ୍ୟାରେ କାମ କରୁଛେଁ, ଜିପି କୋଅର୍ଡିନେଟର। ତ ଆମେ ବର୍ଷା ପାଣିରେ ଏତେ ଭିଜି ଭିଜି ଆସିଛୁଁ ଯେ ସେ ଝିଅ ଦୁଇଟାକେ କେନ୍ତା କରି।
ହଁ ମ୍ୟାଡ଼ାମ୍, ଆପଣ ବି ଯେନ୍ ଆଜି ଏସ୍ପି ଅଫିସ୍ ଆସିଲେ, କେନ୍ କାରଣରୁ ଆପଣ ଆସିଲେ?
ମୁଇଁ ଲର୍ମା ଜିପି କୋଅର୍ଡିନେଟର, ପାଟନାଗଡ଼ ବ୍ଲକ ସୁକନ୍ୟା ଶକ୍ତି ସଂଗଠନ। ଆଜି ଆମେ ଏସ୍ପି ଅଫିସକେ ଆସିଛୁ ବଲାଙ୍ଗୀର। ତ ପାଟନାଗଡ଼ ପୋଲିସ ଷ୍ଟେସନରେ ଆମର ଦୁଇଟା ଏଫଆଇଆର୍, ଆମର ମୁରିବାହାଲ ବ୍ଲକର ଗୋଟେ ଏଫଆଇଆର୍ ଆଉ ପାଟନାଗଡ଼ ବ୍ଲକରେ ଗୋଟେ ଏଫଆଇଆର୍ ଦିଆହେଇଥିଲା, ଯେନ୍ଟାକି ଆଇସି ମାନେ ନିଶୁନି କରି ସେଟାକେ ଆମେ ଏସ୍ପି ଅଫିସକେ ଆନିଛୁ ଆଜି। ସେଥିରେ ନ୍ୟାୟ ଦିଆଯାଉ, ଆମେ ପ୍ରଶାସନକେ ଅନୁରୋଧ କରୁଛୁ।
ତ ଯେନ୍ ପ୍ରକାର ମ୍ୟାଡ଼ାମ୍ ଅବହେଳା ଆଜିକା ଦିନରେ ନାରୀମାନଙ୍କର ପ୍ରତି ହଉଛେ, ସେ ଉପରେ ଆପଣ କାଣା କହିବେ? ଆଗକେ ଫିଡ଼ବ୍ୟାକ୍ ଆପଣଙ୍କର କାଣା ରହିବା କି ମାନେ ସମାଜକେ ଆପଣ କାଣା ମେସେଜ ଦେବେ?
ସମାଜକେ ଆମେ ମେସେଜ ଦେମୁ, ଯେନ୍ତାକି ଇହାଦେ ଆମ ନାରୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍, ସେଟା ଯେନ୍ତା କରି ବନ୍ଦ କରାଯିବା, ସେଥିର୍ଲାଗି ବୋଲି ପୋଲିସ କିଛି ଷ୍ଟେପ୍ ନେଉ ବୋଲି ଆମେ ଅନୁରୋଧ କରୁଛୁ।
ଆଉ ସରକାରକେ କାଣା କହିବା ଲାଗି ଚାହୁଁଛ?
ସରକାରକେ କହିବାର କେ ଚାହୁଁଛୁ, ନାରୀମାନଙ୍କର ପ୍ରତି ଯେନ୍ ସୁରକ୍ଷା ଦେବାର କେ ସେ ଚାହୁଁଛନ୍, ସେଟା ସେ ଭଲସେ ପ୍ରତିନିଷ୍ଠା ହିସାବେ କରବାର କେ ଚାହୁଁଛନ୍, ତ ସେ ଭଲସେ କରନ୍।
ଆଉ ଯେନ୍ମାନଙ୍କୁ ଦାୟିତ୍ୱ ଦେଇଛନ୍ ସେମାନେ ବି
ଯେମାନଙ୍କୁ ସେ ଦାୟିତ୍ୱ ଦିଆ ହେଇଛେ, ସେମାନେ ଭଲସେ ସେ ଦାୟିତ୍ୱ ମାନେ ନି ତୁଲାବାର। ସେଟା ସେ ନିଶ୍ଚୟ ହିସାବେ ସେଟା କରବାର କେ ବାଧ୍ୟତାମୂଳକ କରାଯିବ, ସେଟା ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ।
ନମସ୍କାର, ମୁଇଁ କବିତା ଧରୁଆ, ଉଲବା ଜିପିର ମୁଇଁ ଜିପି କୋଅର୍ଡିନେଟର ଅଛେ। ନମସ୍କାର, ମୋର୍ ନାଁ ହଉଛେ ଦେବକୀ ନାଗ, ପିଟାପଡ଼ା। ମୋର୍ ଝିଅ ମାସେ ହେଇଗଲାନ ପଲେଇ କରି। ଆମେ ପଲାଲା ଆରୁ ଦିନେ ଥାନାରେ ଫେର୍ ଦେଲୁ। ଥାନା ବାଲେ କହିଲେ, ପିଲାର ନାଁ ଦେଇଥିଲୁ, ଥାନା ବାଲେ କହିଲେ ତମେ ଏକିନ୍ କରି କେନ୍ତା କରି ପିଲାର ନାଁ ତମେ ଡାଉଟ୍ କରି କହିପାରୁଛ ବୋଲିକରି ନାଁ କାଟିଦେଲେ, ମୋବାଇଲ ନମ୍ବର କାଟିଦେଲେ। ମାସେ ହେଇଗଲାନ, ଏଛେନ୍ ତକ୍ କିଛି ଟୁକେଲର କିଛି ଆକ୍ସନ୍ ନେବାର୍ ନାଇଁ କି ଆମକେ ଖବର ଦେବାର୍ ନାଇଁ। ନାରୀ ପ୍ରତି କାଁ ଏତେ ଅତ୍ୟାଚାର ହଉଯାଉଛେ? ଆରୁ ଏଇଟା ଆମେ ମହାଶକ୍ତି
ସୁକନ୍ୟା ଶକ୍ତି ସଂଘ।
ସୁକନ୍ୟା ଶକ୍ତି ସଂଗଠନକେ ଏଇଟା ଆମେ ଅନୁରୋଧ କରିଛୁଁ। ଆର୍ ଯେନ୍ତା କରିବି ମୋର୍ ଝିଅକେ ଖୋଜି ଆନିକରି ଆମର୍ ପାଖେ ଆଣିଦେବେ, ଆର୍ ପିଲାକେ ବେଶୀ ସେ ବେଶୀ ଶାସ୍ତି ଦେବା, ଶାସ୍ତି ଦିଅନ୍। ଆରୁ ଏନ୍ତା କରି ନାରୀ ପ୍ରତି ଅତ୍ୟାଚାର ହଉଛେ, ଏନ୍ତା ନାଇଁ ହେବାର୍ କଥା। କାର୍ ଝିଅ ଗୁଟେ, କାର୍ ଝି ବହେନ ଗୁଟେ ମାହଲିଆ ନେଇନ, ଶସ୍ତା ନେଇନ, ଏଟା ଖିଲନା ନେଇ। ସେ ଆଜି ଘିନି ଆଣିଲୁ, କାଲକେ ତଡ଼ି ଦେଲୁ। ଆଜି ଶାଢ଼ୀ ଗୋଟେ ଘିନି ଆଣିଲୁ, 6 ମାସ ପିନ୍ଧଲୁ, ସେଟାକେ ଫିକିଦେଲୁ। ହେନ୍ତା ନାଇଁ ହେବାର୍ କଥା। ଯେତେ ବି ପୁରୁଷ ପୁଅ ପିଲାମାନେ ଅଛନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଯେନ୍ତା କି ଛୋଟ ନୁ ବଡ଼ ତକକେ ଦେଢ଼ ଶ୍ୱଶୁର ଯେନ୍ତା ଭାଇବକେ ମାନୁଛେ, ସେନ୍ତା କରି ମାନିକରି ରହିବାର୍ କଥା। ଏନ୍ତା ଅତ୍ୟାଚାର ନାଇଁ ହେବାର୍ କଥା। ବହୁତ ଅତ୍ୟାଚାର ହେଇଯାଉଛି।
ତାପରେ ପୋଷ୍ଟ ଅଫିସ ବିଡ଼ାବନ୍ଧ।
ଆଜି କାଁ ହେଲା ଯେ ଏସପି ଅଫିସ ଆସିଛନ୍?
ଏସ୍ପି ଅଫିସ ଆଜ୍ଞା, ମୋର୍ ଝିଅଟେ ଦୀର୍ଘ ଗତ 26 ତାରିଖ ଦିନ ସେ ପଲେଇଗଲା। ମୁଇଁ ଟିଟଲାଗଡ଼ ଥାନାରେ ଲିଖିତ ଆକାରରେ ଜଣାଲି ଆଜ୍ଞାମାନକେ। ସେମାନେ ମୋର ଏତେ ଦିନ ମାସେ ହେଲା, ସେମାନେ କିଛି ମୋର ପ୍ରତିକାର ନାଇଁ କଲେ। ସେଥିପାଇଁ ମୁଇଁ ଏଇଟା ସୁକନ୍ୟା ଶକ୍ତି ସଂଗଠନକୁ ଜଣେଇଲି ଯେ ମୋର ଝିଅଟା ମୋତେ ସେମାନେ ମୋତେ ଖୋଜିକିରି ଆଣିଦିଅ।
ସେ ତମର ଝିଅକେ କିଏ ନେଇଛେ କାଣା ଜାଣିଛ?
ହଁ ଆଜ୍ଞା, ସେଟା ଚିକନି ବାହାରିର ଗୋଟେ ପିଲାଟେ ନେଇଛେ ଆଜ୍ଞା, ତାର ନାଁ ମୁକେଶ ବାଗ, ସେ ନେଇଛେ ସାର୍।
ଆଗରୁ ସେମାନଙ୍କର ଦୁଇ ଲୋକର ଭିତରେ ସମ୍ପର୍କ ଥିଲା କି କାଣା?
ସେଟା ତ ଆମେ କହି ନି ପାରୁ ସାର୍। ସେ ଝିଅର ପ୍ରସ୍ତାବ ଗୋଟେ ଜାଗାରେ ଠିକ୍ ହେଇଥିଲା।
ହଁ।
ତାପରେ ସେ ଝିଅଟା 25 ତାରିଖ ଦିନ ସେ ଫେରାର ହେଇଛି। ସେ ପିଲା ଘରକେ ମୁଇଁ ଯାଇକିରି ପଚରେଇ ବି ଥିଲି, ତାର ସେ ପିଲା ବି ନିନ ଆରୁ ସେ ଝିଅ ବି ନି, ସେ ଗୋଟେ ଦିନ ଏକା ପଲାଲା।
ଝିଅକେ କେତେ ବରଷ ହଉଛେ?
19 ବର୍ଷ ଆଜ୍ଞା।
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେନ୍ ଥାନାରେ ଦେଇଥିଲେ?
ଟିଟଲାଗଡ଼ ଥାନା ସାର୍।
ଟିଟଲାଗଡ଼ ଥାନା କାଁ ବୋଇଲେ?
ଟିଟଲାଗଡ଼ ଥାନାରେ ପରେ ଆପ୍ଲିକେସନ୍ ଦିଅ ଆଉ ତମେ ଯ, ଆମେ ଖୋଜା ନୁରା କର୍ମୁ ବୋଇଲେ।
ହଁ।
ଏଛେନ୍ ତ କିଛି ଆକ୍ସନ୍ ନାଇଁ ନେବା।
ଆଜି ମାସେ ହେଲା ସାର୍, କିଛି ତାର ଆକ୍ସନ୍ ନେଇନି ସେମାନେ। ସେଥିର୍ଲାଗି ଆମେ ସୁକନ୍ୟା ଶକ୍ତି ସଂଗଠନକେ ଜଣେଇଛୁ ସାର୍। ସେଥିର୍ଲାଗି ଆଜି ମାନେ ଏସ୍ପି ଅଫିସ୍କେ ଆମେ ଆସିଛୁ।
ବାସ୍। ଆପଣଙ୍କର ପରିଚୟ ଟିକେ ଦେବେ।
ହଁ ସାର୍, ଆମ ସୁକନ୍ୟା ଶକ୍ତି ସଂଗଠନର ଜିପି କୋଅର୍ଡିନେଟର ବେଲପଦରର, ତାପରେ ଆମେ ମୁରିବାହାଲ ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଆଜି ଏସପି ଅଫିସ ଆସିଛନ୍, କାଁ ଥିଲେ?
ଆଉ ଆମ ପିଟାପଡ଼ା ବିଡ଼ାବନ୍ଧ ପଞ୍ଚାୟତର ପିଟାପଡ଼ାର ଆମ ତାଙ୍କର ନାଁ ଦିବାକର ନାଗଙ୍କର ଝିଅ ଶ୍ରୀମତୀ ନାଗ, ତାଙ୍କୁ ଗୋଟେ ବିହା ହେଲା ପିଲା ମୁକେଶ ବାଗ, ସେ ନେଇକରି ପଲେଇ ଯାଇଛେ। ତାପରେ ଆମେ ଇନ ଦେଇଥିଲେ କେସ୍ ଟିଟଲାଗଡ଼ ଥାନାରେ, ତ ସେମାନେ କିଛି କଲେ ନି କଲେ, ତାଙ୍କର କେନ୍ତା ତାଙ୍କ ଡାଉଟ୍ କଲେ ପିଲା ତାଙ୍କର ଘର ଚିରି ବି ଦେଲେ, କାଟି ବି ଦେଲେ ନା ମୋବାଇଲ ନମ୍ବର ଯେନ୍ ପିଲାର ଆଡ୍ରେସ୍ ଦେଲେ ଯେ। ତାପରେ ଏମାନେ ଆମେ ଯେନ୍ କାମ କରସୁଁ ସୁକନ୍ୟା ସମାଜ ସୁରକ୍ଷା, ଆମକୁ ଜଣାଲେ। ଆମେ ଗଲା ପରେ ଆମକୁ ସବୁ ଖବର କହିଲେ। ତାପରେ ଆମେ ଆଜ୍ଞାକେ ଜଣାଲୁ। ତାପରେ ସେ ଝିଅ ସାଙ୍ଗେ ବି ଆମେ କଥା ହେଲୁ ଯେ ସେ ବର୍ତ୍ତମାନ ସିକନ୍ଦରାବାଦରେ ଅଛନ୍, କିନ୍ତୁ ଏମାନକେ ସେ ଡାକି ଗଲା ବେଲେ ସେ କେନ ଲୁକେଇ ଦେସି ଆଉ ପୁଲିସ ବି କିଛି ଟେକଅପ୍ ନାଇଁ କରବା।
ସେ ଝିଅ ନେ ଯେନ୍ ଆପଣ କଥା ହେଲେ, ସେ ଝିଅ କାଣା ଘରକେ ଆଇବାର ଲାଗି ଚାହୁଁଛି କି ତାର ସାଙ୍ଗେ ରହିବାର ଲାଗି ଚାହୁଁଛି?
ହଁ, ନାଇଁ, ସେ ଝିଅ ତାର ମା ଘରକେ ଆଇବା ଲାଗି ମା ବାପାକେ ଆସିଛି। ସେ ପିଲା ତାର ପହଲା ସ୍ତ୍ରୀ ବି ସେ ଝିଅକେ ନେଇ ରଖେ, ମୁଇଁ ତାର ମା ବାପାକେ ନେଇବି ଆର୍ ମତେ ମୋ ସ୍ୱାମୀ ଦରକାର ବୋଲି ସେ ବି କହୁଛି। ସେ ହେଲା ମାଲିସିରା ପଞ୍ଚାୟତ ଚିକିନି ବାହାରିର ପିଲା, ତାର ଗୋଟେ ଫିର ପହଲା ସ୍ତ୍ରୀ ଅଛି, ସେ ବି ସେଟା ଲଭ୍ ମ୍ୟାରେଜ୍ ଆଣିକି ରଖିଛି।
ଏବେ ଏଇ ଝିଅକେ ଧରିକି ସେ ଫେରାର ହେଇছে।
ସେ ଫେରାର ହେଇଛି
ଏବେ ସେ ଝିଅଟା କେନ ଅଛି?
ସିକନ୍ଦରାବାଦରେ, ସେ ଝିଅ କହିବା ଅନୁସାରେ। ତାପରେ ସେମାନେ ସେ ଗାଁର ଲୋକ ବି କହିଲେ ଯେ ଏଇ ପିଲାଟା ଭଲ ପିଲା ନାଇଁ, ସେ ତାମାନେ ଗୁଣ୍ଡାଗିରି ଏନ୍ତା ଚୋର ଚୁଠା ବି ଅଛେ, ଗୋଟେ ପରେ ଗୋଟେ ଝିଅ ମାନକେ ନେଇକରି ପଲଉଛେ। ଗୋଟେ ଝିଅକେ କେନ ଆନଲା ରଖଲା, ଫେର ଆଉ ଗୋଟେ ଝିଅକେ କେନ ନେଇକି ଫେର ପଲେଇ ସେଠି କହୁଥିଲେ। କହିଲେ ଫେର ଆମେ ଫେର ଭିଡ଼ିଓ କଲୁ।
ଆପଣଙ୍କ ନାଁ କାଣା?
ବେଲପଟା।
ହଁ, କେନ୍ ଗାଁର କାଏଁ ନା?
ଆମର ଗାଁ ବାଲକୋଟା। ବାଲକୋଟା। ରଙ୍ଗଲତା ବରିହା।
ଆଚ୍ଛା, ଆଜି ବଲାଙ୍ଗୀର ଏସ୍ପି ଅଫିସକେ ଆଇଛନ୍, କାଇଁଥି ଲାଗି ଆସିଛନ୍?
ଏଟା ମୋର୍ ଝିଅ 6 ତାରିଖ 13 ତାରିଖ ଦିନ ତାର ବାପା ଯାଇଥିଲେ ତାଙ୍କର ଘରକେ, ଆମର ସାମାଜିକ ବାର ଥିଲା ଯେ ବୋଇଲେ ସେ ଲରମା ଥାନ ସେନ୍କେ ଗଲେ, ସଭାପତି ନିକେ, ଲରମା ସଭାପତି ନିକେ ଗଲେ।
ହଁ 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 ହଁ। କେନ୍କେ? ହଁ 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 ହଁ।
ସେନୁ ଆସିଲେ, ସେ ଝିଅ ଘରକେ ଗଲେ, ସେ ନାତି ମାନଙ୍କୁ ଦେଖିକରି ଆସିଲେ ବୋଇଲେ। ଆରୁ ସେନୁ ଫେର୍ ଖାଇକରୁ 4 ବଜେକେ ଆସିଲେ।
ହୁଁ ହୁଁ।
ଆରୁ ରାତିର୍ ଘଟଣା ଆମେ ଜାଣିନି ଆଜ୍ଞା। ବୋଇଲେ ସକାଳ ପୁଆକେ ଜଣେ ବଥଲାର ଆସିଲା ବୋଇଲେ ତୁମର ଝିଅ ନିନ। ତାର ବାପା ରାତି 4 ବଜେ ପଳେଇ ଆଇଲେ ଠିକ୍ ଠାକରେ। ଆର ଦିନ 4 ବଜେ ଆସିଲେ ରାତିରେ, ଆରୁ ତୁମର ଝିଅ ନିନ, ରାତି 12 ବଜିନୁ କିନାଡ଼େ ପଲେଇ ଯାଇଛନ୍ କି କାଣା ହେଇଛନ୍ ଆମେ ନି ଜାନୁ ବୋଇଲେ।
କାର ଘରେ ଥିଲେ ସେ? ସେ ଝିଅଟା କାର ଘର?
ଝିଅ ତାର ଶାଶୁ ଘର ବିଜା ମାଗୁନ ଥିଲେ।
ହଁ ହଁ ହଁ।
ବୋଇଲେ ସେ ସକାଳେ ସେ ମୋର୍ ସବୁ ଗଲା, ଦେଖିଲା ଯେ ନିନ ବୋଇଲା, ନିନ ବୋଇଲା। ଆମର ସମାଜର ବୁଢ଼ାମାନଙ୍କୁ ଧରିକିରି ଗଲୁ, ଆରୁ ସେନେ ମିଟିଂ କଲୁ ଯେ ବୋଇଲେ ନାଇଁ, ତୋର ଝିଅ ତ ନିନ, ତୁଇ କେସ୍ କରବୁ ଯା ବୋଇଲେ। ଆସିକରି କେସ୍ କଲୁ। ଆଜ୍ଞା ମାନେ ବୋଇଲେ ଆମେ ନୁରୁମୁ ବୋଇଲେ।
କେନ୍ ଆଜ୍ଞା ମାନେ ନୁରୁମୁ କହିଲେ?
ଥାନା ବାଲେ, ସେ ପାଟନାଗଡ଼ ଥାନା।
କେନ୍ ଥାନା ବାଲେ? ହଁ
ଏ ଆଜ୍ଞା ମାନେ ଏତ୍କି ଦିନ ହେଲା କିଛି ବି ନି କରବାର୍।
ହଁ
କହିଲା କି ଏଇଟା ଆମେ ଆମର ଗାଁ ଦିଦି ମାନେ କହିଲେ, ଆମେ ସଂଘ ପାର୍ଟିକେ ଅଛୁଁ, ଆମକେ ନାଇଁ ଜଣାବାର୍ ବୋଇଲେ ଦିଦିମାନଙ୍କୁ ଆମେ କହିଲୁ।
ହଁ ହଁ। ହେଥିର୍ଲାଗି ଆପଣ ବଲାଙ୍ଗୀର ଏସ୍ପି ଅଫିସ୍କେ ଆଇଛନ୍।
ଆମର ଝିଅ ସେ ମରି ଯାଇଥାଉ କି ଜିଇଥାଉ, ଦେଖବାକେ ଚାହୁଁଛୁ।
ହୁଁ ହୁଁ ହୁଁ। ହଁ, ମାଇକ୍ ଶୁଣୁନ୍।